ରାମ ସ୍ୱାଇଁ।
ଆଜ୍ଞା।
ମୁଁ କୁଆଡ଼େ ଶୁଣିଲି ଏ ଜଙ୍ଗଲରେ ରୀତିମତ କାଠ ଚୋରି ହଉଛି।
ମିଛ କଥା ଆଜ୍ଞା, ମିଛ କଥା।
ମିଛ କଥା? ଆଚ୍ଛା, ଅଫିସ ଭିତରେ ଦୁଇ ଜଣ ରେଞ୍ଜର ଅଫିସରଙ୍କୁ ମର୍ଡର କରାଯାଇଛି।
କାଇଁ ନାହିଁ ତ ଆଜ୍ଞା, ମୁଁ ତ ଏ କଥା ଜାଣିନି।
ହ୍ୱାଟ୍? ଆପଣ ଜାଣିନାହାନ୍ତି? ଆପଣ ହେଉଛନ୍ତି ପଞ୍ଚାୟତ ସରପଞ୍ଚ। ଏ ପଞ୍ଚାୟତ, ଏ ଜଙ୍ଗଲ, ଆଉ ଏ ଜଙ୍ଗଲ ହେଉଛି ଆପଣଙ୍କର। ଏ ଜଙ୍ଗଲର ଟିକିନିଖି ଖବର ଆପଣଙ୍କ ପାଖରେ ରହିବା କଥା। ଅଥଚ ଆପଣ କହୁଛନ୍ତି ଆପଣ ଜାଣିନାହାନ୍ତି।
ଏ, ଆଜ୍ଞା, ମାନେ କଣ କି ସାର୍?
କଣ ମାନେ ନାହିଁ ମ? ସିବିଆଇ ଯଦି ଏ କେସ୍କୁ ଖୋଲତାଡ଼ କରେ, ଆପଣ କଣ ଏଥିରେ ଫସିବେନି ତ?
ଆଜ୍ଞା, ସବୁରି ମୂଳରେ ସେ ଗୋଟାଏ ଲୋକ ଆଜ୍ଞା। ଆଜ୍ଞା, କଣ୍ଟ୍ରାକ୍ଟର ହର ପଟ୍ଟନାୟକ। ହଁ ଆଜ୍ଞା।
ହର ପଟ୍ଟନାୟକ?
ଏ ଜଙ୍ଗଲଟା ପୁରା ତାରି ଅଣ୍ଡରରେ ଯାଏ ଆଜ୍ଞା। ଆଜ୍ଞା, ସେ ଗୋଟାଏ ଜିଅନ୍ତା ବାଘ ଆଜ୍ଞା, ଜମା ଲାଗିବେନି ତା ଲାଙ୍ଗୁଡ଼ରେ, ଜମା ଲାଗିବେନି। ଯଦି ଲାଗିବେ ଭାରି ଅସୁବିଧା ହବ।
କଣ ସୁବିଧା ହବ, କଣ ଅସୁବିଧା ହବ, ସେସବୁ ମତେ କହିବା ଦରକାର ନାହିଁ। ଆଉ ଏଇଟା ମୁଁ ଭଲ ଭାବରେ ଜାଣିଛି, କଣ୍ଟ୍ରାକ୍ଟର ହର ପଟ୍ଟନାୟକ ଭଳି ଜଣେ ମହାବଳ ବାଘକୁ ନଚେଇବାକୁ ହେଲେ ରିଙ୍ଗ ମାଷ୍ଟର ବାଡ଼ିଟା ମଜବୁତ ହବା ଦରକାର।
ଛାଡ଼ନ୍ତୁ ଆଜ୍ଞା, ସେ କଥା ଛାଡ଼ନ୍ତୁ। ନୂଆ ଜାଗା, ଟିକେ ବାଗେଇ ସାଗେଇ ଚଳିବେ ଆଉ।
ଆଚ୍ଛା ଦୁଃଖୀରାମ ବାବୁ।
ଆଜ୍ଞା।
ଏଠି କେହି ଅଡଲି ଅଛନ୍ତି?
କାଇଁ ନାହିଁ ତ ଆଜ୍ଞା, ମୁଁ ବହୁ ଦିନ ତଳୁ ଦେଖି ଆସିଛି। ଏଠିକି ଯୋଉ ବାବୁମାନେ ଆସନ୍ତି, ଖୁବ ଜୋରରେ 15 ଦିନରୁ ମାସେ, ତାପରେ ଚାଲିଯାଏ। ଆଉ ଏଠି ଅର୍ଡରଲି ଆସିବ କୋଉଠି ଆଜ୍ଞା? ଅଶ୍ରୁମୋଚନ ବୋଲି ଗୋଟେ ଲୋକ, ସେ ବାବୁ ମାନଙ୍କର ଦେଖାଶୁଣା କରେ, ତାକୁ ଡାକିଦେବେ କି ଆଜ୍ଞା?
ନାଇଁ, ପାଣି ଗ୍ଲାସ ଦରକାର ଥିଲା ତ। ଆଚ୍ଛା ଦୁଃଖୀରାମ ବାବୁ।
ଆଜ୍ଞା।
ଏ କଳଗୁରା ଚାଲୁଛି?
ଆଜ୍ଞା, ଆପଣ ଏବେ ନୂଆ କରି ଏଠି ଜଏନ୍ କରିଛନ୍ତି, ଚାଲୁନାହାନ୍ତି ଟିକେ ଫିଲ୍ଡ ଆଡେ ଯିବା।
ମାନେ?
ଆମ ଗାଁରେ ଗୋଟେ ଫର୍ଣ୍ଣିଚର ଦୋକାନ କରିଛି, ତା ନାଁଟା କଣ କହିଲେ? କାର୍ତ୍ତିକା ଜେନା। ସେ ଶଳା ମୁଁ ଶୁଣିବାକୁ କୁଆଡେ ପାଇଛି, ସେ ଶଳା ଏକା ଚନ୍ଦନ କାଠ ବେପାର କରୁଛି। ଚାଲୁନାହାନ୍ତି ଆମେ ଟିକେ ମାଡ଼ିଯିବା, ସେ ଯାହା କିଛି ଦବ, ଆପଣଙ୍କ ପକେଟ ଗରମ, ମୋ ପକେଟ ବି ଗରମ।
ନନସେନ୍ସ।
ନାଇଁ ଆଜ୍ଞା, ଆପଣ ତ ରାଗୁଛନ୍ତି ଆଉ ମୁଁ ଆସୁଛି ଆପଣଙ୍କର ପକେଟ।
ଶୁଣନ୍ତୁ।
ଆଜ୍ଞା।
କାର୍ତ୍ତିକା ଜେନା କଥା ମୁଁ ବୁଝିବି।
ଆଜ୍ଞା।
ଆପଣ ସେ ଅର୍ଡରଲିକି ଡାକିଲେ।
ଆଜ୍ଞା, ଆପଣ ଏଇଟା ଏ ଶଳା ପଦାର ବଇଥା, ମୁଁ ତାକୁ ଡାକିକି ଆଣୁଛି।
ନା, ନା, ନା। How strange! ଏଇଟା ଗୋଟେ ସରକାରୀ ଅଫିସ ନା ଆଉ କିଛି? ଏ ହର ପଟ୍ଟନାୟକ ଏଇଟାକୁ ଗୋଟେ ଆଡ୍ଡା ବନେଇ ରଖିଛି। ମତେ ଯାହା ବି ହେଲେ ତା ସେ ର୍ୟାକେଟଟାକୁ ଧରିବାକୁ ପଡିବ, ଯାହା ବି ହେଲେ ଧରିବାକୁ ପଡିବ।
ବାବୁ, ପାଣି। ବାବୁ, ଏଇ ଗାଁରେ ମୋ ଘର, ଗରିବ ଲୋକଟିଏ ବାବୁ। ଏଇ ଅଫିସକୁ ଯୋଉ ବାବୁମାନେ ଆସନ୍ତି, ତାଙ୍କରି ବୋଲୁଆ କରି ଯୋଉ 10-50 ଟଙ୍କା ମିଳେ, ସେଥିରେ ମୁଁ ଦୁଃଖେ କଷ୍ଟରେ ଚଳିଯାଏ।
ଆଚ୍ଛା ମଉସା, ଆପଣଙ୍କ ଘରେ କୋଉ ପରିବାର ଲୋକ ଅଛନ୍ତି?
ସମସ୍ତେ ଥିଲେ ବାବୁ, ହେଲେ ଆଜି କେହି ନାହାନ୍ତି ବାବୁ, କେହି ନାହାନ୍ତି।
ମଉସା,
ମୋର ନିଜର ବୋଲି ତ କେହି ନଥିଲେ। ରକ୍ତର ସମ୍ପର୍କ ନହେଲେ ବି ରାମଚନ୍ଦ୍ର ପରି ଭାଇ, ସୀତା ପରି ଭାଉଜ, ଆଉ ତାଙ୍କ ପିଲାମାନଙ୍କ ମୁହଁକୁ ଚାହିଁ ମୁଁ ସବୁ ଦୁଃଖ କଷ୍ଟ ଭୁଲି ଦଉଥିଲି। ହେଲେ ସେଇ କଣ୍ଟ୍ରାକ୍ଟର ହର ପଟ୍ଟନାୟକଟା ସେତକ ବି ମୋ ଠାରୁ ଛଡ଼େଇ ନେଲା ବାବୁ।
କଣ୍ଟ୍ରାକ୍ଟର ହର ପଟ୍ଟନାୟକ?
ହଁ ବାବୁ, ସେ ତା ପରିବାରଟାକୁ ଶେଷ କରିଦେଲା, ମାଟିରେ ମିଶେଇ ଦେଲା ବାବୁ, ମାଟିରେ ମିଶେଇ।
ମଉସା।
ବାବୁ, ଗୋଟେ କଥା କହିବି ରଖିବ ବାବୁ?
ହଁ ମଉସା, ଯାହା କହିବେ ମୁଁ ରଖିବି।
ଆଦୌ ଭଲ ଲୋକ ନୁହେଁ ବାବୁ, ଆପଣ ଟିକେ ଦେଖି ଚାହିଁ ଚଳୁଥିବେ।
ଠିକ ଅଛି ମଉସା, ଆରେ ଆପଣଙ୍କ କଥା ତ ମୁଁ ନିଶ୍ଚିତ ମାନିବି, କିନ୍ତୁ ମୋର ଗୋଟେ କଥା ତମକୁ ରଖିବାକୁ ପଡିବ।
କୁହନ୍ତୁ ବାବୁ, ସାଧ୍ୟ ଥିଲେ ରଖିବି।
ବାବୁ ନୁହେଁ, ମୁଁ ହଉଛି ଅସିତ ବୋଷ। ଏ ହରିପୁର ସେକ୍ସନ ଅଫିସରେ ଜଏନ୍ କରିଥିବା ନୂଆ ଅଫିସର ଅସିତ ବୋଷ। ତମର ଏଇ କଥାଟା ହିଁ ମତେ ମଉସା ମତେ ଆଜି ବହୁତ ନିଜର କରିଦେଲା। ମତେ ଯେମିତି ଲାଗୁଛି ତମର ମୋର ସମ୍ପର୍କ କୋଉ ଜନ୍ମ ଜନ୍ମାନ୍ତରର।
ବାବୁ।
ବାବୁ ନୁହଁ, ଅସିତ, କେବଳ ଅସିତ।
ଅସିତ।